ଜାହାଜ ଭିତରେ ସାର୍ଥକଙ୍କ ସହ ହୋଇଥିଲା ଏହି ବଡ଼ ଘଟଣା। ଘର ଲୋକଙ୍କୁ ବି ଲୁଚାଇଥିଲେ ସବୁ ସତ। ରାତାରାତି ମଝି ସମୁଦ୍ରରୁ ନେଇଯାଇଥିଲେ ସାର୍ଥକଙ୍କ ପାସପୋର୍ଟ। ଡରରେ ପାଟି ଖୋଲୁ ନଥିଲେ କୌଣସି ବି କର୍ମଚାରୀ। ଜାଣି ଜାଣି କମ୍ପାନୀ ଲୁଚାଉଛି ସାର୍ଥକଙ୍କ ନିଖୋଜ ରହସ୍ୟ। ହଁ ଆଜ୍ଞା, ଜାଣି ଜାଣି ଜାହାଜ କମ୍ପାନୀ ଲୁଚାଇଛି ସାର୍ଥକଙ୍କ ନିଖୋଜ ରହସ୍ୟ, ଯାର ସବୁ ପ୍ରମାଣ ଦେଇଛନ୍ତି ଏବେ ମାମୁଁ, ଯେଉଁଥିରେ ସେ ଭଣଜାର ନିଖୋଜ ପଛରେ କମ୍ପାନୀର ହାତ ଥିବାର କହିଛନ୍ତି। କାରଣ କ୍ୟାବିନ ଭିତରୁ ଗାୟବ ଥିଲା ସାର୍ଥକଙ୍କ ଫୋନ ଓ ପାସପୋର୍ଟ, ଯାହା ପାଖରେ ନଥିଲେ କେହି ବି ଜାହାଜ ଭିତରକୁ ଯାଇପାରନ୍ତି ନାହିଁ। ଆଉ ଏବେ ସୁଦ୍ଧା ବି ସାର୍ଥକଙ୍କର ପାସପୋର୍ଟ ଜାହାଜରେ ନାହିଁ। କୁଆଡ଼େ ଗଲା ସାର୍ଥକଙ୍କର ପାସପୋର୍ଟ ଓ ଫୋନ? 18 ଦିନ ହେବ ମିଳୁନି କୌଣସି ବି ପତା। ନା ଜାହାଜ କମ୍ପାନୀ ପୁଅ ନିଖୋଜ ପଛରେ କିଛି ଖବର ଦେଉଛି, ନା ମାମୁଁ ମାଙ୍କୁ ଜାହାଜ କର୍ମଚାରୀ ମୁହଁ ଖୋଲି କିଛି କହୁଛନ୍ତି। ବରଂ ଜାଣି ଜାଣି ମାମୁଁ ଓ ମାଙ୍କ ଆଗରେ ସବୁ ସତକୁ ଲୁଚାଉଛନ୍ତି କର୍ତ୍ତୃପକ୍ଷ। କେମିତି କମ୍ପାନୀର କର୍ତ୍ତୃପକ୍ଷ ମାମୁଙ୍କୁ କିଛି ପଚାରିବାକୁ ଯିବାରୁ ତାଙ୍କୁ ପ୍ରତିରୋଧ କରିଥିଲେ। ଆଉ ସାର୍ଥକଙ୍କ ସହ କାମ କରୁଥିବା ଅନ୍ୟ କର୍ମଚାରୀଙ୍କ ସହ କଥା ହେଲେ ତାଙ୍କୁ ଜାହାଜରୁ କାଢି ଦେବାକୁ ଧମକ ଦେଉଥିଲେ। ଯାହାର ସବୁ ଖବର ସିଙ୍ଗାପୁରରୁ ମାମୁଁ ଓ ମା ନିରାଶ ହୋଇ ଫେରିବା ପରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲେ। ଆଉ ଏସବୁ ଘଟଣା ପରେ ଏବେ ଏମିତି କିଛି ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରିଦେଇଛି, ଯେଉଁଥିରେ ମାମୁଁ କହିଛନ୍ତି ଯେ ଜାହାଜରେ ଥିବା କର୍ମଚାରୀମାନେ ସାର୍ଥକକୁ ଶେଷ ଥର ପାଇଁ କେଉଁଠି ଦେଖିଥିଲେ ଆଉ କେତେବେଳେ ଦେଖିଥିବେ ପଚାରିବାରୁ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସିଥିଲା। କେହି ବି ସଠିକ ଭାବେ ଉତ୍ତର ଦେଇପାରିନଥିଲେ।
ସେ ବି ଦେଖିଲେ କି ଏଥିରେ କିଛି ନା କିଛି ଏମାନେ କୌଣସି ଜିନିଷ ହାଇଡ଼୍ କରୁଛନ୍ତି। ଆଉ ଏଇ ଜିନିଷଟା ଆମେ ଯାଇକି ଏବେ ୟାର ଇନକ୍ୱାରିଟା ଆମେ ଯେତେବେଳେ ହାଇ କମିଶନର ସହିତ ଭେଟ ହେଲୁ, ହାଇ କମିଶନର ଜଣେଇଲେ ୟାର ଇନକ୍ୱାରିଟା ଆପଣଙ୍କର MPI, marine port authority ଯେଉଁ ସିଙ୍ଗାପୁର, ତାଙ୍କ ପାଖରେ ଅଛି। ସେମାନେ ଏବେ ଇନକ୍ୱାରି କରୁଛନ୍ତି। ସେମାନେ ଯେତେବେଳେ ଦରକାର ପଡ଼ିବ, ସେମାନେ ସିଙ୍ଗାପୁରର ପୋଲିସର ବି ଇନଭଲଭମେଣ୍ଟ କରେଇବେ।
ଯେଉଁଥିରେ କମ୍ପାନୀ ମାଙ୍କୁ ରିପୋର୍ଟ ଦେଇ 6ଟା ବେଳେ ସାର୍ଥକ ନିଖୋଜ ହୋଇଥିବାର ଖବର ଦେଇଥିବା ବେଳେ ସେପଟେ କର୍ମଚାରୀମାନେ ତାଙ୍କୁ 5ଟା ବେଳେ ଖୋଜୁଥିବାର ଖବର ଏବେ ସାମ୍ନାକୁ ଆସିଛି। ସବୁ ଭିତରେ ସାର୍ଥକ ନିଖୋଜ ପରଠୁ ତେବେ କେଉଁ ସତକୁ ଲୁଚାଇବାକୁ ଯାଉଛି ଜାହାଜ କମ୍ପାନୀ, ଆଉ ସାର୍ଥକକୁ ଲୁଚେଇ କଣ ଫାଇଦା ମାରୁଛି, ତାକୁ ନେଇ ବି ଉଠୁଛି ଏବେ ବଡ଼ ପ୍ରଶ୍ନ। କେଡ଼େ ଆଶାରେ ସାତ ଦରିଆ ଡେଇଁ ନିଖୋଜ ଅଲିଅଳି ପୁଅକୁ ଖୋଜିବାକୁ ଯାଇଥିଲେ ମା ରଶ୍ମିତା ମହାପାତ୍ର ଆଉ ମାମୁଁ ସନ୍ତୋଷ ସାହୁ। ହେଲେ ଫେରିଲା ବେଳକୁ ଖାଲି ହାତରେ ନିରାଶ ମନରେ ଫେରିଲେ। ଯେଉଁ ଦୁଃଖ, ଆଶଙ୍କା ଆଉ ଭୟକୁ ଧରି ସିଙ୍ଗାପୁର ଯାଇଥିଲେ, ସେହି ବିବଶ ମନକୁ ନେଇ ପୁଣି ଓଡ଼ିଶାକୁ ଫେରିଛନ୍ତି। ଆଉ ପୁଅର ଖୋଜ ଖବର ତ ଦୂରର କଥା, ପୁଅ ବିଷୟରେ ପଚାରିବାରୁ କମ୍ପାନୀ କିଛି ବି ଭଲ କଥା କହିନଥିଲା। ଯାହାପରେ ଏବେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସାର୍ଥକ ମାମୁଁ। ଜାହାଜ ଉପରେ କ୍ରିମିନାଲ ଇନଭେଷ୍ଟିଗେସନ ହେବା ପାଇଁ ସେ ଦାବି କରିଛନ୍ତି, ଯେଉଁଥିରେ ସେ କହିଛନ୍ତି କି ସାର୍ଥକ କ୍ୟାବିନକୁ ଛାଡ଼ି ଅନ୍ୟ କେଉଁଠିକୁ ବି ତାଙ୍କୁ ଯିବାକୁ ଅନୁମତି ଦିଆଯାଇନଥିଲା। ମାତ୍ର 2 ଘଣ୍ଟା ପରେ ଜାହାଜରୁ ସେମାନଙ୍କୁ ଓହ୍ଲାଇ ଦିଆଗଲା କୌଣସି କାଗଜପତ୍ରରେ ଦସ୍ତଖତ କରାଇବାକୁ, ଯେଉଁଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି କି ଜାହାଜ ଭିତରେ ହିଁ ସାର୍ଥକ ଉପରେ ହୋଇଛି କିଛି ଗଡ଼ବଡ଼ି, ଯେଉଁଥିରେ ସମସ୍ତ କର୍ତ୍ତୃପକ୍ଷ ଓ କର୍ମଚାରୀ ବି ଏଥିରେ ସାମିଲ ରହିଛନ୍ତି।
ଏମାନଙ୍କର ଯେଉଁ ବ୍ୟବହାର, ଏମାନେ ଯେଉଁ ଭଳିଆ ଆମକୁ ଅବଷ୍ଟାକିଲ୍ କରିବା ଦ୍ୱାରା ଆମେ ଜାଣିଲୁ କି ନିଶ୍ଚିତ ଭାବେ, କାହିଁକିନା ଆମକୁ ଭେସେଲ୍ କୁ ବୁଲିବା ପାଇଁ ଦେଲେ ନାହିଁ କି କାହା ସହିତ କଥା ହେବା ପାଇଁ ଦେଲେ ନାହିଁ। 2 ଘଣ୍ଟା ମଧ୍ୟରେ ଆମକୁ ଜାହାଜରୁ ଓହ୍ଲେଇ ଦେଲେ, ଜବକି ଆମର ପାସ୍ ଥିଲା ରାତି 12ଟା ପର୍ଯ୍ୟନ୍ତ, କିନ୍ତୁ ସେ ଆମକୁ 9:30 ସୁଦ୍ଧା ଭେସେଲରୁ ବାହାର କରିଦେଲେ।
କାରଣ ସାର୍ଥକ ପରିବାର ଲୋକଙ୍କୁ ଦେଖି ସମସ୍ତେ ଘାବରେଇ ଯାଇଥିଲେ। ଯେମିତି କିଛି କଥା ଲୁଚାଉଥିବାର ତାଙ୍କ ମୁହଁରୁ ସ୍ପଷ୍ଟ ଭାବରେ ବାରି ହୋଇପଡୁଥିଲା। ଜାହାଜରେ ଥିବା ଅନ୍ୟ କ୍ରୁ ମେମ୍ବରଙ୍କ କଥାରେ ବି ତାଳମେଳ ରହୁନଥିଲା। ସିଙ୍ଗାପୁର ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଘଟଣାର ତଦନ୍ତ କରିଛନ୍ତି, କିନ୍ତୁ ସାର୍ଥକ କେଉଁଠି ତାହା ଏବେ ବି ରହସ୍ୟ ଘେରରେ। ତେବେ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଜାହାଜ ଭିତରେ ହିଁ ସାର୍ଥକଙ୍କ ସହିତ କିଛି ଅଘଟଣ ଘଟିଛି କି? କାହିଁକି ସମ୍ପୂର୍ଣ୍ଣ ଜାହାଜରେ ଖୋଜିବାକୁ ଅନୁମତି ଦେଇନଥିଲା କମ୍ପାନୀ? ଅନ୍ୟ କର୍ମଚାରୀଙ୍କ ସହ କଥା ହେବାରୁ କାହିଁକି ଦେଇଥିଲା ବାଧା? ଏଭଳି ମାଳ ମାଳ ପ୍ରଶ୍ନ ଭିତରେ ନିଖୋଜ ନାତିକୁ ଖୋଜି ଆଣିବାକୁ ସରକାରଙ୍କୁ ଗୁହାରି କରିଛନ୍ତି ସାର୍ଥକ ଆଈ। ମରିସସ୍ ନିକଟ ଗଭୀର ସମୁଦ୍ରରୁ ସାର୍ଥକ ରହସ୍ୟ ଭରା ନିଖୋଜକୁ ଆଜିକୁ 18 ଦିନ ବିତିଗଲାଣି।
ହେଲେ ସାର୍ଥକଙ୍କ ସହିତ କ'ଣ ଘଟିଛି ତାହା ଏବେ ବି ଅସ୍ପଷ୍ଟ। ତେବେ ତମାମ ଅଭିଯୋଗକୁ ନେଇ ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ ଏପର୍ଯ୍ୟନ୍ତ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମାମୁଁ, ମା, ଆଈ, ଅଜା ମୁହଁ ଶୁଖାଇ ଘରେ ବସିଥିବା ବେଳେ ହାତ ଉପରେ ହାତ ପକାଇ ବସିଛି କମ୍ପାନୀ, ଯାହା ସାର୍ଥକ ନିଖୋଜ ପଛରେ କମ୍ପାନୀର ହାତ ଥିବାର ସନ୍ଦେହ ହେଉଛି। କାରଣ ସାର୍ଥକ ହଜିବା ପରେ ପଦାକୁ ଆସୁଛି ଜାହାଜର ଗୋଟେ ପରେ ଗୋଟେ ସତ। ଜାହାଜ ଭିତରେ ଲୁଚି ରହିଛି ଅନେକ ଗୂଢ଼ ରହସ୍ୟ। କେବଳ ସାର୍ଥକ ନୁହେଁ, ପୂର୍ବରୁ ମଧ୍ୟ ଅନେକଙ୍କ ଜୀବନ ନେଇଛି ଏହି ଜାହାଜ, ଯାହାକୁ ଡେଥ୍ ସିପ୍ ବୋଲି ମଧ୍ୟ କୁହାଯାଉଛି। କାରଣ ଏହି ଜାହାଜ ନେଉଛି ଗୋଟେ ପରେ ଗୋଟେ ଜୀବନ। ଏପର୍ଯ୍ୟନ୍ତ ସେହି ଜାହାଜରେ 10 ଜଣ ନାବିକଙ୍କର ମୃତ୍ୟୁ ହୋଇସାରିଲାଣି। ଭାରତରୁ ଯେଉଁ ନାବିକମାନେ ସେହି ଜାହାଜକୁ ଯାଉଛନ୍ତି, ତାଙ୍କୁ ରାତାରାତି କୁଆଡ଼େ ଗାୟବ କରିଦେଉଛି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ, ଯାହାର ଲମ୍ବା ରେକର୍ଡ ଏବେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.